ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ବସିଛି। ଟାଇମ୍ ଆସି ପାଖାପାଖି ହେଇଗଲାନି 3ଟା ପ୍ଲସ୍। ମୁଁ କ'ଣ ପାଇଁ ଏତେ ଡେରିରେ ଖାଉଛି, ମୁଁ ଆପଣଙ୍କୁ ତ ନିଶ୍ଚିନ୍ତ କହିବି। ଏବେ କାମ ସାରିକି ଆସିଲି। ଦେଖନ୍ତୁ, ସଜ ପଖାଳ ଭାତ ଆଣିଛି ଥାଳିରେ, ଆଉ ଲୁଣ, ଆଉ ଟିକେ ଟମାଟୋ କୁଡ଼ା, ଆଉ ଟିକେ କଞ୍ଚା ଲଙ୍କା, ରସୁଣ, ୟାକୁ ଚକଟା କରିବା। ଆଉ ଦେଖନ୍ତୁ, ଇଏ ହେଉଛି କୋଳଥ ଡାଲି। ଚାଲନ୍ତୁ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଏବେ କାମ ସାରିକି ଆସିଲି। ଟାଇମ୍ ଆସି ତ 3ଟା ହେଇଗଲାନି, ମୁଁ ଆପଣଙ୍କୁ କହିଛି। ଆଉ ଯେଉଁ କାମ ପାଇଁ ଯାଇଥିଲୁ, ଆଜି ଏ କାମ ସକ୍ସେସଫୁଲ୍ ହେଇଯାଇଛି। ଆଉ ଅଳ୍ପ ଅଛି, ଆଉ କିନ୍ତୁ ଅଧାରୁ ଅଧିକ ହେଇଯାଇଛି। ଆପଣମାନେ ତ ନିଶ୍ଚିନ୍ତ ସେଇଟା କହି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଖାଇସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ପୁଣି କାମରେ ବାହାରିଲୁ। ଆଉ ଏମିତି କାମ କ'ଣ ହେଲା କି ନହେଲା, ମୁଁ ଆପଣଙ୍କୁ କହିବି। ପୁଣି ଚାଲିଲି। ଆମର ଏଠି ଧାନ ଆଜି ତ ସିଝେଇଥିଲୁ, ଶୁଖା ହେଇଥିଲା। ଭାଉଜ ଏବେ ଘଣ୍ଟାରେ ମା ତ ଠିଆ ଅଛି, ଭାଇ ବାହାରିଲା, ଆମେ ଯାଉଛୁ। ଚାଲେ। କାହାର?
ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ତ ଖାଇସାରିଥିଲି ଦିନବେଳା। ଖାଇସାରିକି ଟିକେ ବାସନ ମାଜିକି ଧୋଇକି ରେଷ୍ଟ ନେଉଥିଲି। ପୁଣି ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଭାଇର ମୋର ଗଲୁ। ଗଲାବେଳକୁ ସେଠି ହେଇଗଲା 4:30, 5ଟା ପାଖାପାଖି। ତାପରେ ସେଇଠି କାମ ସାରିକି ଘରକୁ ଆସିଲୁ। ଆଉ ଯେଉଁ କାମ ପାଇଁ ଯାଇଥିଲି ଭାଇର ପାଇଁ, ସେ କାମ ସକ୍ସେସଫୁଲ୍ ହେଇଗଲା। କାଲିକି ଭାଇ 9ଟା ବେଳକୁ ଯାଇକି ଡ୍ୟୁଟି ଷ୍ଟାର୍ଟ କରିବ। ଆଉ ଆଜି ବହୁତ କଷ୍ଟରେ ଆମେ ଯାଇକି ଷ୍ଟ୍ରାଇକ୍ ଫାଇକ୍ କରିକି, ଆଉ NTPCର ସବୁ ଅଫିସର ମାନେ ଆସିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରି ଭାଇର ଡ୍ୟୁଟି ହେଇଗଲା, ସୂକ୍ଷ୍ମ ଡ୍ୟୁଟି ଖଣ୍ଡେ। ଆଉ ଏମିତି ପାଇଁ ବହୁତ ଲଢ଼େଇ ଆଗରୁ ଚାଲିଥିଲା। ଯେଉଁ ଡ୍ୟୁଟି ବି ଦେଇଥିଲେ ସୂକ୍ଷ୍ମ ନଥିଲା, କଷ୍ଟ ଥିଲା। ସେଥିପାଇଁ ଟିକେ ସୂକ୍ଷ୍ମ ଡ୍ୟୁଟି ଦେବେ ବୋଲି ପୁଣି ଥରେ ଷ୍ଟ୍ରାଇକ୍ କଲୁ। ଷ୍ଟ୍ରାଇକ୍ରେ ବି ସକ୍ସେସଫୁଲ୍ ହେଇଗଲୁ ଆଉ ଭାଇର ଜବ୍ ହେଇଗଲା। ବହୁତ ଖୁସି। ଆଉ ମୋତେ ଏମିତି ଟାୟାର୍ଡ଼ ଲାଗିଲା ଯେ ଆଉ ମୁଁ କ'ଣ ଆସିଲା ପରେ ଟିକେ ଭିଡ଼ିଓ ସନ୍ଧ୍ୟାବେଳେ ଛାଡ଼ିଦେଲି ଏଡ଼ିଟିଂ କରିକିରି। ଆଉ ଆଜି ତ ଭିଡ଼ିଓ ଲେଟ୍ରେ ଗଲା। ଆଉ ଏମିତି ଆଉ ତାପରେ ଭଲ ଲାଗିଲାନି ଯେ ଟିକେ ଶୋଇ ପଡ଼ିଥିଲି। ଆଉ ଭାଉଜ ଉଠେଇଲା ପରେ ଖାଇଲି ପଖାଳ ଭାତ ଆଉ ସରୁ ସରୁ ଆଳୁ ଭଜା କରିଥିଲେ, ଆଉ ଟିକେ ତେନ୍ତୁଳି ଖଟା ଧରିକି ଭାତ ଖାଇଦେଲି। ଖାଇସାରିଲା ପରେ ପୁଣି ଟାୟାର୍ଡ଼ ଲାଗିଲା, ପୁଣି ଶୋଇପଡ଼ିଲି। ଦେଖନ୍ତୁ, ଦିନ ଯାକ ପୁରା ଟାୟାର୍ଡ଼। ଆଉ ଟାଇମ୍ ଆସି ପାଖାପାଖି ହେଇଗଲାନି, କେତେଟା କହିଲେ 10ଟା ପ୍ଲସ୍। ଭାଇ ଏବେ 9ଟାରେ ଆସିଲା, ସାନ ଭାଇ ଡ୍ୟୁଟିରୁ। ଏବେ ଆସିକି ସେ ଫ୍ରେଶ୍ ଫ୍ରାସ୍ ହେଇକି ଖାଇକି ଟିଭି ଦେଖୁଛି। ଆଉ କ'ଣ କରିବି? ଆଉ ତାପରେ ମୁଁ କ'ଣ କରିଛି କି ଯେତେବେଳେ ଶୋଇ ଟିକେ ରେଷ୍ଟ ନେଲି, ଉଠିଲି, ଖାଇସାରିଲି। ଖାଇସାରିଲା ପରେ ଗୋଟେ ଆଞ୍ଚ, କୋଇଲା ଆଞ୍ଚ, ଆଉ ଦିନବେଳା ମାନେ ଲିପି ଦିଏ ସକାଳେ କରିବାକୁ, କିନ୍ତୁ ଲିପି ନଥିଲି। ଏବେ କଲି ଜଷ୍ଟ, ମାନେ ଭିଡ଼ିଓଟା ଟିକେ ଏଡ଼ିଟିଂ କରିଦେଇକିରି ଖାଇସାରିଲା ପରେ ଗଲି ଯେ ଆଞ୍ଚଟା ଲିପିଦେଲି। ତାପରେ ରିଷି ଯାଇଥିଲା ଆଜି ସାତ ଘର ଭୋଜି ଖାଇ, ଜଣେ ଆଈ ମରିଥିଲେ, ଆଉ ବାପାଙ୍କ ସହିତ ଯାଇଥିଲା ଖାଇ। ତାର ଲୁଗା ମାନେ ପ୍ୟାଣ୍ଟ ସାର୍ଟ ଧୋଇ ଦେଇଥିଲା, କାହିଁକିନା ଆମର ଟିକେ ମିରିକିଦିଆରେ ଭୋଜି ଖାଇଲେ ଟିକେ 9-10 ଯାକେ ଟିକେ ଚାର ମାନେ ସେଟା ଛୁଇଁବୁନି କିଛି। ସେଥିପାଇଁ ରିଷି ଧୋଇକି ରଖିଦେଇଥିଲା। ତା ପ୍ୟାଣ୍ଟ ସାର୍ଟ ଶୁଖେଇଦେଲି, ଚପଲ ବି ଧୋଇ ଦେଇଥିଲା, ଆଉ ସେ ଚପଲ ଆଣିବି ଘରେ ରଖିଦେଲି। ଏମିତି ଛୋଟିଆ ମୋଟିଆ ଟିକେ କାମ ସାରି ଦେଇକି ପୁଣି ଆସିକି ରେଷ୍ଟ ନେଲି, ପୁଣି ଟିକେ ଶୋଇପଡ଼ିଲି। ତାପରେ ଖାଇ ତ ସାରିଥିଲି। ତାପରେ କହିଲି ନାଇଁ, ସାଙ୍ଗମାନଙ୍କୁ ଟିକେ ଜଣେଇଦିଏ ଯେଉଁ କାମ ପାଇଁ ଯାଇଥିଲି ସକ୍ସେସଫୁଲ୍ ହେଇଗଲା। ସାଙ୍ଗମାନେ, ଆପଣମାନେ ବହୁତ ଖୁସି ହେବେ ନା ନାହିଁ ମୁଁ ତ ଜାଣିନି, ମୁଁ ତ ବହୁତ ଖୁସି। ଆପଣମାନେ ଖୁସି ହେବେ ବୋଲି ମୋର ଆଶା ବିଶ୍ୱାସ।
ଆଉ ଟିକେ ଆଶୀର୍ବାଦ କରିବେ ମୋ ଭାଇ କେମିତି ଆଗକୁ ଆଗକୁ ଯାଉ, ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଆପଣମାନେ ବି ଖୁସିରେ ରୁହନ୍ତୁ। ଆଉ ବେଶୀ ଗପିବିନି, ରାତି ଆସି ଟାଇମ୍ ହେଲାନି, ନିଦ ବି ଲାଗିଲାନି, ଟାୟାର୍ଡ଼ ଲାଗିଲାନି। ଆଉ କାଲି ଗୋଟେ ନୂଆ ବ୍ଲଗ୍ ଦେଖାଦେବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, bye bye, tata, take care. ଆଉ ଆପଣମାନଙ୍କୁ ଗୁଡ୍ ନାଇଟ୍ କହୁଛି ଲାଷ୍ଟରେ। ଚାଲନ୍ତୁ ଶୋଇପଡ଼ିବା। ଦେଖନ୍ତୁ, ଟାୟାର୍ଡ଼ ଖାଲି ଲାଗୁଛି। ଏଇନେ କୁଆଡ଼ୁ ନିଦ ଆସିବ?